ଆଜି 31/7/2022 ତାରିଖ ରବିବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 6 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼ର ୱାର୍ଡ଼ ସଭା ଅନୁଷ୍ଠିତ ହୋଇଛି। ଆଜିର ଏହି ୱାର୍ଡ଼ ସଭାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଗୌରବ କର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ଶ୍ରୀଯୁକ୍ତ ପଞ୍ଚାନନ ପାଳ, ପିଏଚ୍ଡି କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବେହେରା, 6 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀମତୀ ଅନିତା ସେଠୀ, 9 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀମତୀ ସଂଯୁକ୍ତା ନାୟକ, ଡୁଲୁ ଦାସ, ତପନ କୁମାର ପଣ୍ଡା, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଅଫିସର, ସମସ୍ତ କର୍ମଚାରୀ ଉପସ୍ଥିତ ରହି ଆଜିର ଏହି ୱାର୍ଡ଼ ମିଟିଂକୁ ସମାପନ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ନମସ୍କାର ଜଣାଉଛି ଓ ମୋ ସମସ୍ତଙ୍କ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଓ ଅଭିନନ୍ଦନ ଜଣାଉଛି ଯେ ପ୍ରଥମ କରି ଆମେ ଆପଣଙ୍କର ବୈଠକ ଦୁଃଖର ସହ ଘୋଷଣା କରୁଛୁ ଯେ ଆପଣଙ୍କ ପାଖରେ ନ ପହଞ୍ଚି ଆମ ଅଫିସରେ କଲୁ। ମୁଁ ଚେଷ୍ଟା କରିଥିଲି ଆପଣ ବାହାରେ କରିବା ପାଇଁ, ଯେଉଁଟାକି ଆପଣଙ୍କ ପାଖରେ ପହଞ୍ଚିବାର ସୁବିଧା ସୁଯୋଗ ଆମକୁ ମିଳିବ। କିନ୍ତୁ ଦୁଃଖର ବିଷୟ, ଆଜି ଆମର ସେ ଟାଉନ ହଲ୍ଟି ଆଜି ବୁକିଂ ହେଇଯାଇଥିବାରୁ ଆପଣମାନଙ୍କୁ ଆମ ଅଫିସକୁ ଡାକିବା ପାଇଁ ବାଧ୍ୟ ହେଲୁ। ଆମେ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ତାଙ୍କର ଅଭିଯୋଗ ଆମ ଅଫିସକୁ ଆସି ନ କୁହନ୍ତୁ, ଆମେ ତାଙ୍କ ପାଖରେ ପହଞ୍ଚିବା। ଯେହେତୁ ତାଙ୍କ ପାଖରେ ଆମେ, ଆପଣମାନେ ମୋତେ ନିର୍ବାଚିତ କରାଇଥିଲେ, ବହୁତ ଭୋଟରେ ମୋତେ ନିର୍ବାଚନ ସମୟରେ ସହଯୋଗ କରିଛନ୍ତି ଓ ନିର୍ବାଚିତ କରାଇଛନ୍ତି। ସେତିକିବେଳେ ଆପଣଙ୍କ ପାଖରେ ମୁଁ କଥା ଦେଇ ଆସିଥିଲି।
ସାଂସଦ ପ୍ରତିନିଧି ବାଳବାବୁ, 9 ନମ୍ବର ୱାର୍ଡ ଜୁନିୟର ଇଞ୍ଜିନିୟର ସାହୁ ବାବୁ ଏବଂ ସମସ୍ତ କର୍ମକର୍ତ୍ତା, ଏଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ 9 ନମ୍ବର ୱାର୍ଡର ସବୁ ସଚେତନ ସ୍ୱାଗତ ଜଣାଉଛି। ଆମର ପ୍ରିୟ ନିଆରା ପଦକ୍ଷେପ ଯେ ସମସ୍ୟା ସମାଧାନ କରିବା ଦିଗରେ ସେ ଆଉ ଗୋଟିଏ ପାଦ ଆଗକୁ ଆସି ଆପଣଙ୍କ ପାଖରେ ପ୍ରଶାସନ ଏବଂ ନିଜକୁ ପହଞ୍ଚେଇ ପାରିଛନ୍ତି ଯେ ଯେଉଁ ସବୁ କାର୍ଯ୍ୟ ପାଇଁ ଆପଣମାନେ ଏନ୍ଏସି ଅଫିସକୁ ବାରମ୍ବାର ଦୌଡ଼ୁଥିଲେ, ସେସବୁ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡୁଥିଲା, ଆପଣଙ୍କୁ ଗୋଟେ ଦିନ ବନ୍ଦ କରିକି ଯିବାକୁ ପଡୁଥିଲା। ତେଣୁ ସେ କାମର ଯୋଉ ବିଳମ୍ବ ଘଟୁଥିଲା, ସେ ବିଳମ୍ବ ଆଉ ଘଟିବ ନାହିଁ। ଆମେ ଆପଣମାନଙ୍କ ପାଖକୁ ଆସିଛୁ, ସେ ନିଜେ ବି ଆସିଛନ୍ତି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ। ଯେମିତି କହୁଥିଲେ କିଛି ମାସ ତଳେ।
କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ପିଏଚଡି ଯନ୍ତ୍ରୀ ବେହେରା ସାର୍ ଏବଂ 6 ନମ୍ବର ୱାର୍ଡ଼ର ଭଦ୍ର ମହିଳା ଏବଂ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଆମର ଚେୟାରମ୍ୟାନଙ୍କ ଦିଗ୍ଦର୍ଶନ କ୍ରମେ ଆମେ ସମସ୍ତ ୱାର୍ଡ଼ରୁ ଯାହାର କ'ଣ ସମସ୍ୟା ରହିଛି, ସେ ରାସ୍ତାଘାଟ ସମସ୍ୟା ହେଉ କି ଆବାସ ହେଉ, ଭତ୍ତା ହେଉ, ଯେକୌଣସି ସମସ୍ୟା ଯାହାର ଅଛି, ସେଗୁଡ଼ା ଆମେ ଲେଖିକି ରଖୁଛୁ ଏବଂ ତାକୁ